ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ଗୋ ନନୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ରବିବାର ଦିନ ଯଦି ମା ଭଉଣୀ ରଜବତୀ ହେଇସନ୍, ବଇଲେ ତାଙ୍କର ସେମାନେ ନେଇ ମରବା ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ, ହଁ। ହଁ ଗୋ। ହଁ, ହଁ।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ନନୀଲା, ଯଦି ଯେନ୍ ନାରୀ ଯଦି ସୋମବାର ଦିନ ରଜବତୀ ହେଇଥିବେ, ପତିଭକ୍ତା ନାରୀ ହେଇକରି ସେମାନେ ରହିଥିବେ।
ହଁ, ହଁ। ହଏ, ହଏ।
ଯଦି ପରର ଲୋକଟେ ଯଦି ଘରକେ ଆସବେ, ହଁ। ବୋଇଲେ ତାଙ୍କୁ ସ୍ନେହ ମମତା କରିବା ପାଇଁ ତାଙ୍କର ଭାରି ଇଚ୍ଛା।
ଇଚ୍ଛା।
ପରର ଦୁଃଖରେ ସେମାନେ ଦୁଃଖୀ, ଦୁଃଖୀ। ଏବଂ ପରର ସୁଖରେ ସେମାନେ ସୁଖୀ। ସେ ନାରୀ ହଉଛନ୍ତି ପତିଭକ୍ତା ନାରୀ।
ନାରୀ।
ସୋମବାର ଗଲା।
ଇହାଦେ ଆସିଲା ମଙ୍ଗଳବାର।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନୀ, ମଙ୍ଗଳରେ ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ବୋଇଲେ ସୁବର୍ଣ୍ଣ ଘର କାଣା କଲିଯୁଗରେ ଅଛି ଭାଇ?
ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛେ ଶଙ୍ଖା ଏବଂ ସିନ୍ଦୁର।
ହଁ, ହଁ।
ସ୍ୱାମୀର କଥାକୁ ଟିକେ ସେମାନେ ନି ମାନନ୍।
ହଏ।
ଯଦି ସ୍ୱାମୀର କଥାକେ ଯଦି ସ୍ତ୍ରୀ ନି ମାନବା, ବୋଇଲେ ଗାଲି ଝଗଡ଼ା ହେଇକରି କେତେ ଅନ୍ୟାୟ ଅତ୍ୟାଚାର ହେଇଯାଏସି।
ହଁ, ହଁ।
ଛୁଆ ପୁତା ଥିଲେ ବି ଛଡ଼ା କଥା।
ହଁ, ହଁ। ଇଟା ଗଲା ମଙ୍ଗଳବାର କଥା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ସେ ନାରୀ ନାନା ପ୍ରକାର ସୁଖ ଭୋଗ ତାଙ୍କୁ ମିଳିଥାଏ, ଅନେକ ପ୍ରକାର ସୁଖ।
ବୋଲେ ଟିକେ ମହାଜନ ଘରେ ପଡୁଥିବେ।
ହଁ, ହଁ। ବୁଧବାର ଗଲା।
ଇହାଦେ ଆସିଲା।
ଆସିଗଲା ଏବେ ଗୁରୁବାର।
ଆଗ ଗୁରୁବାର ହେଲେ ରଜବତୀ,
ହେ, ହେ।
ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ନନୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଦିନ ଯେନ୍ ନାରୀ ଯଦି ରଜବତୀ ହେଇଛନ୍, ପ୍ରକୃତେ ସେ ନାରୀ ହଉଛନ୍ ଲକ୍ଷ୍ମୀବନ୍ତୀ ନାରୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବାସସ୍ଥାନ କରିଥାନ୍ତି।
ହଏ ଗୋ।
ଗୁରୁବାର କଥା ବି ଗଲା।
ଇହାଦେ ଆସିଲା ଶୁକ୍ରବାର।
ଆଗ ଶୁକ୍ରରେ ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନନୀ, ସେ ନାରୀ ଅଟେ ପୁତ୍ରବତୀ। ନନୀଲା, ଶୁକ୍ରବାର ଯେ ନାରୀ ଯଦି ରଜବତୀ ହେଇଛନ୍, ସେ ନାରୀ ହଉଛନ୍ ପୁତ୍ରବତୀ।
ହଁ, ହଁ। ପୁତ୍ରବତୀ।
ଅନେକ ପୁତ୍ରଙ୍କର ମା ହେଇପାରବେ ସେ।
13ଟା ପିଲା ଟୁକିଲ ହେଇପାରେ।
ହଁ।
ପୁତ୍ରବତୀ ନାରୀ କହେସନ୍।
ହଏ ଗୋ।
ଶୁକ୍ରବାର ଗଲା।
ଇହାଦେ ଆସିଲା ଶନିବାର।
ଶନିବାର କଥା।
ଆମର ଇ ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର।
ମାଷ୍ଟର।
ଶନିବାରରେ ରଜ ଦୋଷ ଯାର, ବନ୍ଧ୍ୟାପଣ ବି ରହିଥାଏ ତାର।
ହଏ, ହଏ।
କିନ୍ତୁ ପରନ୍ତୁ
ହଁ।
ଇ କଥା କାହାକେ ଭଲ ଲାଗିଥିବା, କାହାକେ ଖରାପ ଲାଗିଥିବା।
ହଏ ଗୋ।
କିନ୍ତୁ ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଯେନ୍ କଥା ମୁଇଁ କହିଲି ବନି, ଆମେ ଏଇଟା ବାରର କଥା ସିନା କହିଛୁ।
ହଁ, ହଁ।
ରବିବାରେ ରଜ ଦୋଷ ଯାର, ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ବୋଇଲେ ରବିବାର ଦିନେ ଯେନ୍ ନାରୀ ଯଦି ହେଇଥିବେ, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିବେ, ସେ ଦୋଷ ମଧ୍ୟ କଟିଯାଏ।
ହଁ। ହଏ। ହଁ। ହଁ। କଟିଯାଏ ଗୋ।
ରବିବାର ହେଲେ ବି ଦିନ ନକ୍ଷତ୍ର ତୋର ଯଦି ଠିକ ଥିଲା ବେଲେ ନେଇ ହେ କେହେନ।
ହଁ।
ଯେନ୍ ବାରେ ଯଦି ଅଶୁଭ ହଉଛି, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିବେ, ସେ ସବୁ ଦୋଷ ଆମର ଦେହରୁ କଟିଯିବ।
ହଁ, ହଁ। ହଏ, ହଏ। କଟିଯିବା ଗୋ।
ଆଗ ଏହିପରି ପୁରାଣର ଜ୍ଞାନ, ରତି ଶାସ୍ତ୍ରରେ ସେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନୀନା, ତୁମେ କହିଲ ଯେ
ବାର।
କେତେଟା ୭ଟା ବାରରେ କେନ୍ ବାରରେ ରଜବତୀ ହେଲେ କାଣା?
ହଁ, ହଁ।
ସେ କଥା ମୁଇଁ ତମକୁ ବୁଝେଇ କରି କହିଲି।
ହଏ, ହଏ।
ଆର୍ କାଣା ତମକୁ କହିବାର ଥିଲା?
ଏ ବହୁ।
ବାବା।
ଆର୍ ଗୋଟେ କଥା ପଚରାମି ହୋ।
ଇ ଭାଇ ଖାଇ ତ ପଚରେ ପଚରେ ମତେ ସକାଳ ପୁଇ କରି ଘେଲ କରିଦେବେ ନା?
ଘେଲ?
ହଁ।
ମିର୍ଚାକେ ମିଲେଇ ଦେବା ଗୋ।
ଆର୍ କାଣା ପଚରା?
ଏ ବହୁ।
ହଁ।
ତମର ମାତୃଗର୍ଭ ଜ୍ଞାନ ଟିକେ କହ ବୋଲୁଛେ।
କେଁ ଜ୍ଞାନ ବୋଲସନ୍?
ମାତୃଗର୍ଭ ଜ୍ଞାନ ବେଲେ ଯେତେବେଲେ ତମର ମାର ପିଣ୍ଡ ଭିତରେ ତମେ ଥିଲ, ସେତେବେଲେ ତମର ହାତ କେତେ ଦିନ ହେଇଥିଲା, ତମର ଗୋଡ଼ କେତେ ଦିନ ହେଇଥିଲା, ଆଖି କେତେ ଦିନ ହେଇଥିଲା, ନାକ କେତେ ଦିନ ହେଇଥିଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଇକରି ମା ଛୁଆକେ ଜନ୍ମ କଲେ, ସେ କଥା ଟିକେ କହ।
ହଁ, ହଁ। ହଁ। ଆଚ୍ଛା। ହଁ। ମାତୃ ଗର୍ଭ ଜ୍ଞାନ।
ହଁ, ହଁ।
ମା ଗର୍ଭ ଭିତରେ ଯେତେବେଳେ ଛୁଆ ହେସି।
ହୟ ଗୋ।
ଏ ତୋର ବୋହୂ କେ ପେଟ ଭିତରେ ସିସି କ୍ୟାମେରା ଲାଗିଛେ ଯେ ଦିଶୁଛେ ଆଙ୍ଠି କେତେ ଦିନ ହେଲା। କମ ସେ କମ ମନୁଷ ଜ୍ଞାନ ପା।
କି ମୋର୍ ସୁରୁ ନନୀ ଲବଙ୍ଗ ଲତା।
ଇଏ।
ମୁଇଁ ରେ ହି ମୋର୍ ଗେଲାଇ କୁନି ଲୋ ଗଜ ମୁକୁତା।
ଘୁମରା ବାଲେ ଉଠି ପଡ଼।
ହି ମୋର୍ ସୁର ନନୀ ଲବଙ୍ଗଲତା ହିମର ଗେଲାଇ କୁନି ଗଜମକତା। ହିମର ସୁର ନନୀ ଲବଙ୍ଗଲତା ଗେଲାଇ କୁନି ଗଜମକତା। ସୁନୁ ଥନନି ମୋର କହେଲା କଥା, ସୁନୁ ଥନନି ମୋର କହେଲା କଥା, ସୁର ନନୀ ଲବଙ୍ଗଲତା ହିମର ଗେଲାଇ କୁନି ଗଜମକତା। ନନିଲା ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି, ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗଲତା ଗେଲାଇ କୁନି ଲୋ ଗଜମକୁତା। ଝିଅର ଜନ୍ମ ହଉଛି ପର ଘର।
ପର ଘରକୁ।
ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ।
ଦୁହିତା।
ଝିଅମାନଙ୍କୁ ନାରୀମାନଙ୍କୁ କାହିଁ ଯେ ଦୁହିତା କହେସନ୍ ଜାଣିଛ?
ଦୁଇଟା।
ଦୁହିତା।
କେ ଜାନି ଗୋ?
ମା ଯଦି ଦୁଇଟା ଝିଅ ପାଇଥିବା, ତାଙ୍କର ଘରେ ଯେ ପୁଅ ନେଇଥିବା ବୋଇଲେ ବାପା ମା ଯଦି ମରିଯିବେ ବୋଇଲେ ତାକୁ ମୁର୍ଜିଏ ଦେବାକେ କିଏ ଆସିବେ?
ହଏ ଗୋ। ହଁ।
କେ ଆସିବେ ତାର ନାତି
ତାଙ୍କର ତ ପୁଅ ନେଇଥେ।
ହଁ।
ତାର ବଂଶର ଉଂଶର ଲୋକ।
ବଂଶ ଦେଲେ କିନ୍ତୁ ନିଜର ପୁଅ ଦେବାଟା କେନ୍ତା ଆଉ ବଂଶ ଭିତରେ ଦେବା କେନ୍ତା? ଯଦି ପୁଅ ନେଇଥିବେ ବୋଲେ ନିଜର ଝିଅ ବାପାଙ୍କର ସବୁ ପିତୃ କାର୍ଯ୍ୟ ସେମାନେ କରିପାରେ,
ପିତୃ।
ହଏ ହଏ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଦେଲେ ଗୋ।
ତେଣୁ କରି କରି ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଶ୍ୱଶୁର ଘର ବି ଆମେ ଲୋକବାକ ଏବଂ ମା ବାପାର ବି ଆମେ ଲୋକବାପ।
ଦୁହିତା। ହଁ। ଲୋକବାକ।
ମାତ୍ର ନିଜର ଜୁଆଁ ଯେତେ ଚେଷ୍ଟା କଲେ ବି ଶ୍ୱଶୁର କିଛି କାର୍ଯ୍ୟକ୍ରମ ନି କରିପାରେ।
ନିଜର ଝିଅ ହିଁ ସବୁ କର୍ମ କରିପାରେ।
ହଁ।
ତେଣୁ କରି କରି ଝିଅର ନାମ ହଉଛି ସର୍ବପ୍ରଥମେ ଆଗ।
ହଏ ଗୋ।
ନନିଲା, ଆମେ ମା କେ ଛାଡ଼ି କରି ଯଦି ଶାଶ ଘର ଯିମା ବେଲେ ମାର ବଦଲାତି ଶ୍ୱଶୁର, ମାର ବଦଲାତି ଶାଶଟେ ପାଇମା, ବାପାର ବଦଲାତି ଶ୍ୱଶୁର, ଭାଇର ବଦଲାତି ଦିଅର, ଭଉଣୀର ବଦଲାତି ନନ୍ଦର।
ୱା। ମିଲୁଛି। ହଁ। ମିଲୁଛେ ଗୋ। ହଁ। ନନ୍ଦ।
ଆମେ କାହାକେ ଛାଡ଼ିକି ଗଲେ ସ୍ୱାମୀ ମିଲବା ଜାଣିଛ?
ନିଜର ବୁଢା ଦାଦାକେ ଛାଣି ଗଲେ ମୁନୁଷ ବୋଲବାଟା।
ସତେ ବାଇ ରିଟର୍ନ ଭାଇ ଖାଇ।
ବୁଢ଼ା ଦାଦା ବି ମିଲବା। ପୋଷ୍ଟ ଅଫିସ କେ ଛାଡ଼ି କରି ଗଲୁ ବେଲେ।
ନିଜର ବଂଶକେ ଛାଡ଼ି କରି ଗଲେ ଆମକୁ ସ୍ୱାମୀ ମିଲସି।
ହେନ୍ତା କେ।
ତମେ କାଣା ଲେଖାସ?
ମାଇନନ।
ମୁଇଁ ଛତ୍ରିଆ।
ଯଦି ଆମର ଏଇ ମହାନନ୍ଦ ଟୋକିରି ଯଦି ଛତ୍ରିଆ ଘରକେ ଖଟି ଯିବେ କାଣା ଲେଖାବେ?
ହଁ।
କାଣା ଲେଖବୁ? ଛତ୍ରିଆ ଲେଖବୁ। ଆରେ ମୁଇଁ ତମର
ତାଙ୍କର ବଂଶକେ ଛାଡ଼ି କରି ଗଲେ ତ ସ୍ୱାମୀ ମିଲବା।
ହଏ ହଏ।
ସ୍ୱାମୀ ସେବା ହିଁ ମାନବ ସେବା ହିଁ ମାଧବ ସେବା।
ମାଧବ। ହଁ।
ମା ବାପାକେ ଯେନ୍ତା ଘରେ ମାନସ, ହଟିଗଲେ ଶାଶ ଶ୍ୱଶୁରକେ ବି ହେନ୍ତା ମାନବ।
ହଏ ଗୋ। ମାନବାର କେ ପଡବା।
ଆଗ ମାନି ଗୁନି ଚଲୁଥିବ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ, ପତି ସେବା କରୁଥିବ। ଏ ଶୁଣୁଛ କି ନା?
ହଏ ଗୋ। ଆଜକାଲ ଆର କେନେ ପତି ୟୁଜ କରୁଛେ ତାଲ?
କାଣା ସେ
ସବୁ ପିଲାମାନେ ତ ଜିଲେଟ ଗାଡା ଆନଲେ ଆର ପୋରକୋ ପୋରକୋ ଡାଣି ମେ ଚାଲି।
ତମର ଥୁତନା କରବେ।
ଏ ମା, କିଛି ନାଇଁ କଲେ ବି ତୋର ଦିଅର ତ ତୋର ସଙ୍ଗେ ସେଟିଂ କରିଥିବ।
ନାଇଁ କରବା ଯେ।
ପତି ବେଲେ ନିଜର ସ୍ୱାମୀ କି କହସନ୍। ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲମୁଲି। ମଲମଲି ହେଲେ କରେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନୀ ଲବଙ୍ଗଲତା, ହିମର ଗେଲାଇ କୁନି ଲୋ ଗଜମକୁତା। ସୁର ନନୀ ଲବଙ୍ଗଲତା, ହିମର ଗେଲାଇ କୁନି ଲୋ ଗଜମକୁତା।
ହଏ, ହଏ।
ଏ ବୋ ତ ମୋର୍ କୋଡ଼ାଲି ଚାର୍ ଖୁଟିଆ ବୋ।
ସତେ ଗୋ?
ଏ ମା, ଖରା ମାସେ ଏଖନା ଶ୍ୱାସ କେନ୍ତା ଲାଗ୍ସି?
କେନ୍ ଲାଗ୍ସି?
ଏ ଜୁଇ ଯାସେ ସେତ୍କି ଲଟକି ହଜାର ମାତି।
ହଁ, ହଁ।
ଏ ବେଲେ ବେଲେ ଚେବରେ ଚେବରେ ଲାଚି ଲବଙ୍ଗ କବଙ୍ଗ କବଙ୍ଗ।
ହୟ ତ।
ଏ ବେରତରା ତରା ଗଲାରେ ଭାଲୁ ଖସ୍ ଖସ୍।
ଦେଖ ତ।
ଏ କରି କରି ହେଇ କରି ମା।
ସତେ
ଇଏ ଗୋ। ମୋ ବରାତି ପାର୍ଟି ରେ ବରାତି ପାର୍ଟି, ଆମେ ପହଞ୍ଚି ଗଲୁ ନ। ଏ ମୋର୍ ସାଙ୍ଗର ବାଡେ ଘର ଗା, ଆମେ ଢେଙ୍କି ଢାଙ୍କି।
କେନ୍ ସାଙ୍ଗ?
ଆମର ସେ ଆଜ୍ଞା ଗୋ।
ଅମିତ।
ଏ ଆମର ସାଙ୍ଗ।
ଏ ଆମର ଅମିତ ବାବୁର ବାର୍ଥଡେ ନେ ଆମେ ଢେଙ୍କି ଢେଙ୍କି ନାଚୁଥିମା ନା। ଆମର ଅମିତ ବାବୁର ବାର୍ଥଡେ ନେ ଆମେ ଢେଙ୍କି ଢେଙ୍କି ନାଚୁଥିମା ନା। ନାନୀରା, ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ।